ସାର୍, ଆମେ ଆସୁଛୁ ଆଜି ଗୋଟେ ପ୍ରତିଭା କାର୍ଯ୍ୟକ୍ରମରେ ଆମର ଗୋଟେ ଅନୁଷ୍ଠିତ ହେଉଛି। ସେ କାର୍ଯ୍ୟକ୍ରମରେ ଯାହାଙ୍କ ସମ୍ପର୍କରେ ଯେତେ କହିଲେ ଯାଜପୁର ଜିଲ୍ଲାର ଜଣେ ସଙ୍ଗୀତ ନିର୍ଦ୍ଦେଶକ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, କବି, ଯେତେ ଆଡ଼ଜେକ୍ଟିଭ୍ ଲଗେଇଲେ ବି କମ୍ ହେବ, କାରଣ ମୋର ଗୁରୁ ତଥା ଆମ ସମସ୍ତଙ୍କର ଯାଜପୁରର ଜଣେ ବିଶିଷ୍ଟ ସଙ୍ଗୀତଜ୍ଞଙ୍କୁ ପାଇଛୁ। ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ରାଧାରମଣ ଦାସ ମହୋଦୟ। ଆଜି ତାଙ୍କଠାରୁ ଶୁଣିବା ଅନେକ ପୁରୁଣା ଗୀତ, ଆଜି ସବୁ ହଜିଗଲାଣି, ଏବେ ସବୁ ଅଶ୍ଳୀଳ ଦି ଅର୍ଥବୋଧକ ଗୀତ ବର୍ତ୍ତମାନ ବେଶୀ ଲୋକମାନେ ଲାଇକ୍ କରୁଛନ୍ତି। ଆଉ ଗୀତ ଗୁଡ଼ିକ ଅତି ଚମତ୍କାର ଭାବରେ ସ୍ୱର କରନ୍ତି ଏବଂ ସ୍ୱରରେ ଯାଦୁରେ ଯିଏ ଶୁଣିଛନ୍ତି ସେ ସବୁଦିନ ମନେ ପକାନ୍ତି। ତେଣୁ ଆଜି ଶ୍ରୀ ଦାସଙ୍କ କଣ୍ଠରୁ ଶୁଣିବା କେତୋଟି ଗୀତ। ତେଣୁ ସାର୍, ଟିକେ ଆପଣ ତ ମାନେ ଆଉ ବୟସର ଅପରାହ୍ନ ହେଲେ ମଧ୍ୟ ସେ ଗୀତର ଯେଉଁ ମାଧୁର୍ଯ୍ୟ, ଯେଉଁ କଥା ଆଉ ଶୁଣିବାକୁ ମିଳୁନି। ନିଶ୍ଚିତ ଭାବରେ ଆମେ ସାର୍ଙ୍କୁ ଅନେକ କଥା ପଚାରିବା। ତା ପୂର୍ବରୁ ପ୍ରଥମେ ଆଗେ ଗୀତରେ ଆମେ ଟିକେ ସମସ୍ତେ ହଜିଯିବା।
ଏ ଗୀତଟି ମୁଁ ଗୋଟେ ଭଜନ ବୋଲୁଛି। ଏ ଭଜନଟିକି ମୁଁ ନିଜେ ସ୍ୱର ଦେଇଛି। ସଖୀ ଜାଣି ମୁଁ ନଥିଲି ଆଗରୁ, ସଖୀ ଜାଣି ମୁଁ ନଥିଲି ଆଗରୁ, ଗୋପପୁର ଚାନ୍ଦ ସେ କଳା ଗୋବିନ୍ଦ, ଗୋପପୁର ଚାନ୍ଦ ସେ କଳା ଗୋବିନ୍ଦ, ଏବେ ନୀଳାଚଳେ ବ୍ରହ୍ମଦାରୁ, ଏବେ ନୀଳାଚଳେ ବ୍ରହ୍ମଦାରୁ, ଏବେ ନୀଳାଚଳେ ବ୍ରହ୍ମଦାରୁ। ବଡ଼ ଦେଉଳରେ ପଶୁ ପଶୁ ମତେ କଦମ କଦମ ବାସିଲା, ମତେ କଦମ କଦମ ବାସିଲା, ବାଇଶି ପାଛେ ପାଦ ଦେଉ ଦେଉ, ବାଇଶି ପାଛେ ପାଦ ଦେଉ ଦେଉ, ମଳୟ ଧୀରେ ବହିଲା, ମଳୟ ଧୀରେ ବହିଲା।
ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ଗୋଟେ ବଢ଼ିଆ ସ୍ୱର, ଏତେ ବୟସ ମାନେ ଭଏସ୍ ବଢ଼ିଆ ଏବଂ ଆପଣ ଏତେ ବୟସରେ ଗୀତ ଗାଇପାରୁଛନ୍ତି, ମାନେ ତାରିଫ କରିହେବନି ଆପଣଙ୍କର ସ୍ୱର। ଆମେ ମଧ୍ୟ ମୁଁ ଏତିକି କହିବି ସବୁ ଦର୍ଶକ ବନ୍ଧୁମାନଙ୍କୁ ଯେ ଯଦି ଯାଜପୁରରେ ସଙ୍ଗୀତ ଯଦି ସୃଷ୍ଟି ହେଇଥାଏ ବା ସଙ୍ଗୀତ କଳାକାରମାନେ ଯଦି ଆଜି ଲୋକଲୋଚନକୁ ଆସିଥାନ୍ତି, ମୁଁ ମଧ୍ୟ ଗୋଟେ ଉଦାହରଣ ଯୋଗ୍ୟ। କାହିଁକିନା ଯାଜପୁରରେ ଯେତେବେଳେ ସଙ୍ଗୀତ କଥା ଉଠେ, ସେତେବେଳେ ମୋତେ ସାର୍ ଆଣି ଯାଜପୁର ଜିଲ୍ଲାରେ ପ୍ରଥମ ଲୋକ ଯିଏ ସବୁଠି ଦିନେଶ ଏବଂ ଅରୁ ଆସି ଗୀତ ଗାଉନ୍ତୁ, ତାଙ୍କର ସବୁବେଳେ ଆମ ପ୍ରତି ଆଶୀର୍ବାଦ ଥିଲା ସବୁବେଳେ ଯେ ଦିନେଶ ଭଲ ଗାଇପାରିବ, ଦିନେଶ ଭଲ ଗାଇବ। ତେଣୁ ଦିନେଶ ପ୍ରତି ଯେଉଁ ଲବି, ତାହା ନିଶ୍ଚିତ ଭାବରେ ଆଜି ଯଦି ମୁଁ ପରିଚିତ ହେଇଥାଏ, ତେଣୁ ମୋର ପୂଜ୍ୟ ଗୁରୁ ରାଧାରମଣ ସାର୍। ସାର୍, ମୁଁ ଆପଣଙ୍କୁ କେତୋଟି କଥା ପଚାରିବି। ସାର୍, ଆମର ବିରଜା ମେଲୋଡ଼ି କଥା ଯେତେବେଳେ ଆଉ ଉଠେ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ଥିଲା, କ'ଣ କହିବେ ସେ ଅନୁଭୂତି ସେଦିନର କଥା?
ବାସ୍ତବରେ ବିରଜା ମେଲୋଡ଼ି ଇଏ ଗୋଟେ ତା ସୃଷ୍ଟି ହେବା ଗୋଟେ ଐତିହାସିକ ଘଟଣା। ସେତେବେଳେ ଓଡ଼ିଶାରେ ପ୍ରାୟ ମେଲୋଡ଼ି ନଥିଲା, ଗୋଟିଏ ହବି ମେଲୋଡ଼ି ଥିଲା, ଆଉ ନଥିଲା ମେଲୋଡ଼ି। ସେ ବାଳକୃଷ୍ଣ ମହାନ୍ତି ବୋଲି ଜଣେ ଏଠି ପୋଲିସ ଅଫିସର ଇନଚାର୍ଜ ଥାନ୍ତି। ସେତେବେଳେ ମୋର ଯୁବା ଅବସ୍ଥା, ମୁଁ ତାଙ୍କ ଘରେ ବସିକି ଏମିତି ଗୀତ ଫିତ ବୋଲାବୋଲି କରେ। ସେ କହିଲେ, ସାର୍ ଗୋଟେ ମେଲୋଡ଼ି ପାର୍ଟି କରିବା। ମୁଁ ହସିଲି, ମୁଁ କହିଲି ମେଲୋଡ଼ି ପାର୍ଟିରେ ଏତେ ଯନ୍ତ୍ରପାତି ବଜେଇବ କିଏ, ଆମର ଏଠି କିଏ ବାଜାବାଲା ନାହାନ୍ତି, ବଜେଇଲା ବାଲା ନାହାନ୍ତି, ଇନଷ୍ଟ୍ରୁମେଣ୍ଟାଲିଷ୍ଟ ନାହାନ୍ତି। ଆଉ କହିଲେ ସାର୍ ଆପଣ ଅଛନ୍ତି ବୋଲିବେ। ମୁଁ କହିଲି ମୁଁ ବୋଲିବି ଯେ, କିନ୍ତୁ ବଜେଇଲା ବାଲା ତ ଦରକାର ନା। କହିଲେ, ନାଇଁ ସାର୍, ଯିବା। ଗୋଟେ ଝୁଙ୍କରେ ଆମେ କଲିକତା ଗଲୁ, ସବୁ ଇନଷ୍ଟ୍ରୁମେଣ୍ଟ କିଣି ଆଣିଲୁ। ତାପରେ ଆମରି ଘରେ ଏଇଠୁ ଆମେ ଯେଉଁଠି ବସିଛୁ, ଏଇଠି ହିଁ ବିରଜା ମେଲୋଡ଼ି ଆମେ ଷ୍ଟାର୍ଟ କଲୁ। ଏବଂ ଏଇଠିକାର ସ୍ଥାନୀୟ କଳାକାରମାନଙ୍କୁ ମୁଁ ଆଣିକି ଏଠି ପୂରେଇଲି, ଯିଏ ଏଇଠି ଗୀତ ବୋଲୁଥିଲେ, ଯେଉଁମାନେ ଗୋଟେ ମେଲୋଡ଼ି ପାର୍ଟିରେ ବୋଲିବା ପାଇଁ ବିକଳ ହେଉଥିଲେ, ସବୁ ଭଲ ପାଠ ପଢ଼ୁଆ ପିଲା, ସବୁ ପଇସା ଟିକେ ପାଉନଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ଗରିବ ପିଲା। ମୁଁ ଆଣି ତାଙ୍କୁ ସବୁ ଏଇଠି ଗୋଟେ ପ୍ଲାଟଫର୍ମ ଦେଲି। ମୁଁ କହିଲି, ତମେ ଏଇଠି ବୋଲ, ଯାହା ଆମର ପଇସା ଆସିବ ତମେ ଇଣ୍ଟରଭ୍ୟୁ ପାଇଁ ନେବ, ତମେ ତ ଆଟଲିଷ୍ଟ ଭଲ ସେଟଲ୍ କରିପାରିବ। ସେମାନେ ମୋ କଥା ମାନିଲେ। ତାପରେ ମୁଁ ବାହାରୁ ସବୁ ଆର୍ଟିଷ୍ଟ ଆଣିକି ଏଠି ତାଙ୍କୁ ଦରମା ଦେଇକରି ରଖିଲି। ମୁଁ ମାସକୁ ଯେଉଁ ଦରମା ପାଏ ମୋ ଚାକିରିରୁ, ମୁଁ ସେ ଆର୍ଟିଷ୍ଟମାନଙ୍କୁ ଦେଇଦିଏ। ମୋ ସ୍ତ୍ରୀ ପଚାରେ, କିଏ ଏ ମାସ କ'ଣ ତୁମର ଦରମା ନାହିଁ କି, କାହିଁ କିଛି ଆଣୁନ, ପଇସା ପତ୍ର ନାହିଁ, ସଉଦା ପତ୍ର ସରିଲାଣି। ମୁଁ କହେ, ହସିଦିଏ, ମୁଁ କହେ, ନାହିଁ, ଟ୍ରେଜେରୀରେ ବିଲ୍ଟା ପାସ୍ ହେଇନାହିଁ, ଟିକେ ଅପେକ୍ଷା କର। କିନ୍ତୁ ମୁଁ ଇଆଡ଼େ ଆର୍ଟିଷ୍ଟମାନଙ୍କୁ ଦେଇଦିଏ। ମୋର ମନେ ଅଛି, ଜଣେ ବେଙ୍ଗଲୀ ଆର୍ଟିଷ୍ଟ, ଗିଟାରିଷ୍ଟ, ବଢ଼ିଆ ଗିଟାରିଷ୍ଟ ଜଣେ, ଏମିତି ଗିଟାରିଷ୍ଟ ଓଡ଼ିଶାରେ ନାହାନ୍ତି, ସେ ଥାଆନ୍ତି। ପହିଲା ଦିନ ମୋତେ ଆସି କହିଲେ, ଦାଦା, আমার ମଇନେଟା। ମୁଁ କହିଲି, ପହିଲା ହେଇଛି, ଟିକେ ଅପେକ୍ଷା କର। ନାଇଁ ନାଇଁ, আমি ଲୁଟା କମଲ নিয়ে চলে যাব। ମୁଁ ତାକୁ କୌଣସି ଉପାୟରେ ଥାପଡ଼ା ଥାପୁଡ଼ି କରିକି ରଖେ। ଏଇଭଳି ଭାବରେ ବହୁ କଷ୍ଟରେ ସେ ମେଲୋଡ଼ି କଲି ଏବଂ ମା ବିରଜାଙ୍କ ଦୟାରୁ ସାରା ଓଡ଼ିଶାରେ ସେ ନମ୍ବର 1 ମେଲୋଡ଼ି ହେଇକି ବାହାରିଥିଲା। ମୋର ମନେ ପଡ଼ୁଛି, କଟକ ଭୁବନେଶ୍ୱରରେ ଆମେ ପଟ୍ଟା କରିଦେଇଥିଲୁ। ପ୍ରାୟ କଣ୍ଟିନ୍ୟୁଅସ୍ 8 ରାତି 10 ରାତି ଏମିତି ପ୍ରୋଗ୍ରାମ୍ ଚାଲିଥିବ। ଆଉ ଏମିତି ମୁଁ ଲକ୍ଷ୍ୟ କରିଛି, ମା ବିରଜାଙ୍କର ବି କୃପା ବହୁତ ଥିଲା। ଥରେ ବାପୁଜୀ ନଗରରେ ଗୋଟେ ପ୍ରୋଗ୍ରାମ୍ ହେଉଥାଏ, ରାୟପୁରର ଆମର କଣ୍ଟେଷ୍ଟ ଚାଲିଥାଏ। ଆମର ଗୋଟେ ସେତେବେଳେ ଇକୋ ଚାମ୍ବର ପ୍ରଥମ କରି ବିରଜା ମେଲୋଡ଼ିରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ସେତେବେଳେ ଇକୋ ନଥିଲା ଓଡ଼ିଶାରେ, ଆମେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ମୁଁ କଲିକତାରୁ ଗୋଟେ ଜାପାନୀ ଇକୋ ମେସିନ୍ ସେତେବେଳେ 5000 ଟଙ୍କା ଦେଇ କିଣିକି ଆଣିଥିଲି। ସେଥିରେ ଗୋଟେ କ୍ୟାସେଟ୍ ପଶିବ ଏବଂ ବ୍ୟୁଟିଫୁଲ୍ ଇକୋ ହୁଏ ସେଥିରେ, ଆପଣଙ୍କର ଭଏସ୍ଟାକୁ ଟୋଟାଲି ଚେଞ୍ଜ କରିଦେବ। ସେଠି ବାପୁଜୀ ନଗରରେ ପ୍ରୋଗ୍ରାମଟା ହେଉଛି, ମୋତେ ମୋର ସେ ମ୍ୟାନେଜର ଆସି କହିଲା, ସାର୍, ମୁଁ ପ୍ରଥମେ ଭଜନ, ମା ବିରଜାଙ୍କର ଭଜନ ଗୋଟେ ମୁଁ ପ୍ରଥମେ ଆରମ୍ଭ କରେ, ମୁଁ ସେଇଟା ବୋଲୁଛି, ମୋତେ ଲାଗିଲା ଯେ ଇକୋଟା କାମ କରୁନାହିଁ। ମୁଁ ଆସି ପଚାରିଲି, ଶଶାଙ୍କ, ଇକୋ ଚାଲୁନାହିଁ କି? ସାର୍, ଇକୋ ମେସିନ୍ଟା ଖରାପ ହେଇଗଲା, ଚାଲୁନାହିଁ। ମୋ ମନ ଖରାପ ହେଇଗଲା। ରାୟପୁରର ଇକୋ ଅଛି ଆଉ ସେଠି ଗୋଟେ କମ୍ପିଟିସନ୍ ହେଉଛି, ପ୍ରାୟ 10,000 ଲୋକ ହେଇଛନ୍ତି, ବିରଜା ମେଲୋଡ଼ି ଆସିଛି। ମୁଁ ଯାଇକି, ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଯାଇକି ସ୍କ୍ରିନ୍ ପଛ ପାଖରେ ବସି କାନ୍ଦିକିରି ମାଆଙ୍କୁ ଡାକିଲି, କହିଲି, ମା ଲୋ, କ'ଣ ଏଇଠି ଆମେ ବଦନାମ ହେଇଯିବୁ, ତୋ ନାଁ ବଦନାମ ହେଇଯିବ, ବିରଜା ମେଲୋଡ଼ି ବଦନାମ ହେଇଯିବ। ମୁଁ ଆସିଲି, ମୁଁ କହିଲି, ଶଶାଙ୍କ, ଅନ୍ କର ସୁଇଚ୍। ସେ ସୁଇଚ୍ ଅନ୍ କଲା, ଇକୋ ଆଇଲା। ସେ ଏକ୍ସପିରିଏନ୍ସ କହିଲେ ମୋ ଆଖିରୁ ଲୁହ ଚାଲି ଆସୁଛି। ତାପରେ ମୁଁ ଗୀତ ବୋଲି ଆଉ ଆମର ସବୁଠୁ ବେଷ୍ଟ ପ୍ରୋଗ୍ରାମ୍ ସେଇଦିନ ହେଲା। ଠିକ୍ ତା ପରଦିନ ସେ ଇକୋ ଚାମ୍ବର ପୁଣି ଖରାପ ହେଇଗଲା। ଇଏ ହେଉଛି ମାଆଙ୍କର କୃପାରୁ ସେ ଅର୍କେଷ୍ଟ୍ରା ଚାଲିଥିଲା। ତାପରେ ଯେତେବେଳେ ମୋର ଟ୍ରାନ୍ସଫର୍ ଫ୍ରାନ୍ସଫର୍ ହେଲା, ମୁଁ ଆଉ ସେଥିରୁ ଓହରି ଆସିଲି, ସେ ବନ୍ଦ ହେଇଗଲା।
ସାର୍, ଗୋଟିଏ ଗୀତ ଖାଲି ଆଧୁନିକ ଆପଣ ଚମତ୍କାର ଭାବରେ ଗୀତ କରନ୍ତି, ଆଉ ଗୋଟିଏ ମୁଖୁଡ଼ା ଖାଲି ଘୋଷାଟିଏ ଗାଇଲେ ଆମେ ପୁରା ଅଲଗା କଥା ହେବା।
ତନ୍ଦ୍ରା ଭରା ରାତି ତୁମେ ସୁରମୂର୍ତ୍ତି, ଅବୁଝା ମନ କେବେ ବୁଝେ ନା, ପାଗଳ କର ରାତି। ତନ୍ଦ୍ରା ଭରା ରାତି ତୁମେ ସୁରମୂର୍ତ୍ତି, ଅବୁଝା ମନ କେବେ ବୁଝେ ନା, ପାଗଳ କର ରାତି। ତନ୍ଦ୍ରା ଭରା ରାତି। ଲା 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 ଲା।
ବଢ଼ିଆ କଥା। ସବୁଠାରୁ ସାର୍ ନିଜେ ଗୀତ ଲେଖନ୍ତି, ନିଜେ ସ୍ୱର କରନ୍ତି ଏବଂ ତାର ସେ ଗୀତର ମାଧୁର୍ଯ୍ୟ ମଧ୍ୟ ନିଜେ ଗୀତ ଶିଖାନ୍ତି ଯେଉଁ ମାନେ ଢଙ୍ଗରେ, ସେ ଗୀତ ଆଉ ମିଳିବନି। ସେ ଗୋଟେ ମାନେ ଗଡ଼୍ ଗିଫ୍ଟ। କାରଣ ତନ୍ଦ୍ରା ଭରାଏ ରାତିର ଯେଉଁ ଗୀତ, ସେ ଗୀତର ଯେଉଁ ଲାଇନ୍, ସେ ଯେଉଁ ଶବ୍ଦ, ସେ ବୋଧେ ଆଉ ବୋଧେ ମୁଁ ଭାବୁଛି ବହୁତ କମ୍। କାରଣ ସେ ଗୀତ ଯିଏ ଶୁଣିଛି, ସେ ପ୍ଲେରେ ବା ନାଟକ ଦେଖିଛି, ସିଏ କହିବ ସେ ଗୀତର ଚାର୍ମ। ଆଜିକାଲି ଯେଉଁ ସୋସାଇଟିରେ ସାର୍ ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ ସଙ୍ଗୀତର ମାହାଲ ବା ସଙ୍ଗୀତକୁ ଯେଉଁ ପ୍ରକାର ଲୋକମାନେ ଯେଉଁ ପ୍ରକାର କରୁଛନ୍ତି, ବର୍ତ୍ତମାନ ଆଜିକାଲି ସଙ୍ଗୀତ ପ୍ରତି ଲୋକଙ୍କ ରୁଚି କମିଗଲାଣି। ସଙ୍ଗୀତ ଆଡ଼କୁ ଲୋକଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଆଗ ଗୀତ ଭଳି ଯେମିତି ହେଉଥିଲା, ଏବେ ଆଉ ସେ ଗୀତ ହେଉନି।
ସବୁ ଶ୍ରୋତାଙ୍କର ଗୋଟିଏ ଅଭିଯୋଗ ହେଉଛି। କ'ଣ କହିବେ ସେ ସମ୍ପର୍କରେ?
ନାଇଁ, ବାସ୍ତବିକ ମୁଁ ଆମର ଯେଉଁ ସଙ୍ଗୀତ କଥା କୁହାଯାଉଛି, ସେ ଆମ ପ୍ରାଚ୍ୟ ସଙ୍ଗୀତ ହେଉ ବା ପାଶ୍ଚାତ୍ୟ ସଙ୍ଗୀତ ହେଉ, ମୁଁ ସବୁ ସଙ୍ଗୀତକୁ ଭଲ ପାଏ। ଯେଉଁମାନେ କୁହନ୍ତି ଯେ ରକ୍ ସଙ୍ଗୀତ ବୋଲିଲେ ଭଲ ଲାଗୁନି, ନାଇଁ, ରକ୍ ସଙ୍ଗୀତ ହେଉ କି ଆମ ଶାସ୍ତ୍ରୀୟ ସଙ୍ଗୀତ ହେଉ ବା ଆମର ଯେଉଁ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଯାହା ବି ହେଉ, ଆମର ଯେଉଁ ଭାରତୀୟ ପଦ୍ଧତିର ସଙ୍ଗୀତ, ସଙ୍ଗୀତର ଧର୍ମ ସମାନ। ସବୁ ସଙ୍ଗୀତର ଧର୍ମ ସମାନ, ଚରିତ୍ର ସମାନ, ଆଭିମୁଖ୍ୟ ସମାନ। ମୋର ଏଇଟା ଧାରଣା। ସଙ୍ଗୀତର ଧର୍ମ ହେଲା ଯେ ସେ ସ୍ୱର, ତାଳ, ଲୟ ଭିତରେ ଆବଦ୍ଧ ରହିବ, ସେ ପାଶ୍ଚ୍ୟ ସଙ୍ଗୀତ ହେଉ ବା ପ୍ରାଚ୍ୟ ସଙ୍ଗୀତ ହେଉ। ସଙ୍ଗୀତର ଚରିତ୍ର ହେଲା ସିଏ ଅନ୍ୟକୁ ଆକର୍ଷଣ କରିବ। ସଙ୍ଗୀତ ଯଦି ଆକର୍ଷଣ ନ କରିପାରିଲା, ସେ ସଙ୍ଗୀତ ନୁହେଁ। ସଙ୍ଗୀତ ଆକର୍ଷଣ କରିବ, ଗୋଟେ ଭାବାବେଗ ସୃଷ୍ଟି କରିବ ଅନ୍ୟମାନଙ୍କ ମନରେ। ତୃତୀୟ କଥା ହେଲା ତାର ଆଭିମୁଖ୍ୟ ହେଲା ଯେ ଆନନ୍ଦ ବାଣ୍ଟିବା, ଆନନ୍ଦ ପରସି ଦେବା। ସଙ୍ଗୀତର ଆଭିମୁଖ୍ୟ ହେଉଛି ଆନନ୍ଦ ପରସି। ସେ ପାଶ୍ଚାତ୍ୟ ସଙ୍ଗୀତ ଯଦି କିଛି ଲୋକ ଆନନ୍ଦିତ ହେଲେ ତାହେଲେ ସେ ସଙ୍ଗୀତ। ଆମ ସଙ୍ଗୀତରେ ଯଦି କେଉଁମାନେ ଆନନ୍ଦ ପାଇଲେ, ସେ ବି ସଙ୍ଗୀତ। ଖାଲି ଫରକ ଏତିକି ମୁଁ ଭାବେ ଯେ ପାଶ୍ଚାତ୍ୟ ସଙ୍ଗୀତ ଯେତେବେଳେ ଆମ ମନକୁ ଆନ୍ଦୋଳିତ କରେ, ଆମ ପ୍ରାଚ୍ୟ ସଙ୍ଗୀତ ବା ଭାରତୀୟ ସଙ୍ଗୀତର ଧାରା ଆମ ଆତ୍ମାକୁ ଆନ୍ଦୋଳିତ କରେ। ସେଠି ପାଶ୍ଚାତ୍ୟ ସଙ୍ଗୀତ କ୍ଷଣସ୍ଥାୟୀ, କିଛି ସମୟ ପାଇଁ ମନକୁ ବାନ୍ଧିକି ରଖିଦିଏ, କିନ୍ତୁ ଆମ ଭାରତୀୟ ସଙ୍ଗୀତର ଧାରା, ଆମ ପ୍ରାଚ୍ୟ ସଙ୍ଗୀତର ଧାରା ଆମ ଆତ୍ମାକୁ ପରମାତ୍ମାଙ୍କ ସାଙ୍ଗରେ ମିଶାଇବା ପାଇଁ ପ୍ରଚେଷ୍ଟା କରେ। ସେଇଥିପାଇଁ କୁହାଯାଏ ସଙ୍ଗୀତ ହେଉଛି ଆତ୍ମା ପରମାତ୍ମାର ଭିତରେ ଗୋଟେ ସେତୁର କାର୍ଯ୍ୟ କରେ। ଯଦି ଆନନ୍ଦ ପାଶ୍ଚାତ୍ୟ ସଙ୍ଗୀତ ଯଦି ଆନନ୍ଦ ଦିଏ, ଆମ ପ୍ରାଚ୍ୟ ସଙ୍ଗୀତ, ଭାରତୀୟ ସଙ୍ଗୀତ ଆମକୁ ପରମାନନ୍ଦ ଦେବାରେ ସାହାଯ୍ୟ କରେ। ଆଉ ସେ ପରମାନନ୍ଦ ହେଉଛି ଯେତେବେଳେ ଆମେ ପରମାତ୍ମାଙ୍କର ପ୍ରାପ୍ତି ହେବା। ଇଏ ହେଉଛି ଫରକ। ନହେଲେ ସଙ୍ଗୀତ, ସବୁ ସଙ୍ଗୀତ ଭଲ। ଶାସ୍ତ୍ରୀୟ ସଙ୍ଗୀତ ହେଉ, ଲଘୁ ସଙ୍ଗୀତ ହେଉ, ରକ୍ ସଙ୍ଗୀତ ହେଉ, ଡିସ୍କୋ ସଙ୍ଗୀତ ହେଉ, ଯେକୌଣସି ସଙ୍ଗୀତ, ସବୁ ସଙ୍ଗୀତର ଧର୍ମ ସମାନ, ଚରିତ୍ର ସମାନ, ଆଭିମୁଖ୍ୟ ସମାନ।
ସାର୍, ସଙ୍ଗୀତ କଳାକାରଙ୍କୁ ଦେଖିଲେ ବା ଅଭିନୟ କ୍ଷେତ୍ର ହେଉ କିମ୍ବା କଳା କ୍ଷେତ୍ର ହେଉ, ଯେକୌଣସି କଳାକାରଟି ଯଦି ଅସୁବିଧା ପଡ଼ିଥାଏ, ସେତେବେଳେ ସିଏ ପ୍ରଥମେ ଆଗେ ଆପଣଙ୍କୁ ମନେ ପକାଇଥାନ୍ତି ଯେ ଆମେ ରାଧାନାଥ ସାର୍ଙ୍କ ଘରକୁ ଯିବୁ। ସେ ଯଦି କାନ୍ଦି ପକାଇଲେ ଆପଣ ସେଠି ନ ରହିପାରି ତାଙ୍କ ପ୍ରତି କେମିତି ସୁବ୍ୟବସ୍ଥା କରିବେ, ଜମା ରହିପାରନ୍ତି ନାହିଁ। ସେ ଉଦାହରଣ ମଧ୍ୟ ଅନେକ କଳାକାରମାନଙ୍କ ମୁହଁରେ ଆମେ ଶୁଣିଛୁ। କ'ଣ କହିବେ ଆଜିର କଳାକାର ସମ୍ପର୍କରେ ଆଉ ସେଦିନ କଳାକାରଙ୍କ ସମ୍ପର୍କରେ? ଭଲ ପାଇବା ତ ସମସ୍ତଙ୍କ ପାଇଁ ସମାନ, ତେଣୁ ଏ ଯେଉଁ କଳାକାରଙ୍କ ପ୍ରତି ଯେଉଁ ଭଲ ପାଇବା ଆମେ ଦେଖିଛୁ, ସେ ରାଧାନାଥ ଦାସଙ୍କ ପାଖରେ ଯାହା କଳାକାରଙ୍କ ପ୍ରତି ଯେଉଁ ରହିଛି ଭଲ ପାଇବା, ବୋଧେ ବହୁତ କ୍ୱଚିତ ଲୋକଙ୍କ ପାଖରେ ଥାଏ। ସେଇ କଳାକାରମାନଙ୍କ ପାଇଁ କ'ଣ ଆପଣ କହିବେ?
ମୁଁ କଳାକାରମାନଙ୍କ ପ୍ରତି ମୋର ଗୋଟେ ଦୁର୍ବଳତା ରହିଛି। ମୁଁ ସବୁ କଳାକାରଙ୍କୁ ଭଲ ପାଏ। ଏବେ ଗୋଟେ ଘଟଣା କହୁଛି। ଏଠି ଆମର ଗୋଟେ ମୋର ଛାତ୍ର ନୁହେଁ, କିନ୍ତୁ ମୁଁ ତାକୁ ଜାଣିଛି, ସେ ବଡ଼ ନାଟୁଆ ପିଲାଟିଏ। ସେ ନାଟକ କରେ, ସେ ଜଣେ ଭଲ ନିର୍ଦ୍ଦେଶକ ମଧ୍ୟ, ତା ନାଁ ମଣ୍ଟୁ ବୋଲି। ଏବଂ ସିଏ ଏଇ ସବୁ ଛାଡ଼ି ଛୁଡ଼ି ଦେଇକି, ଏମିତି ପାଗଳ ସେ ନାଟକରେ, ସବୁ ଛାଡ଼ି ଛୁଡ଼ି ଦେଇ ସିଏ କେବଳ ନାଟକ ମାଧ୍ୟମରେ ହିଁ ଚଳେ, ଦୁଇ ପଇସା ରୋଜଗାର କରେ ଏମିତି ନାଟକ କରିକିରି। କେଉଁଠି କେଉଁଠି ସେ ନାଟକ କରିବ, ଦୁଇ ପଇସା ପାଇବ, ସେଥିରେ ଚଳିବ। ସେ ଏମିତି ହଠାତ୍ ଦିନେ ମୋ ସମ୍ପର୍କରେ ଆସିଲା ଏବଂ ମୋଠୁ ଗୋଟେ ଦୁଇଟା ସ୍କ୍ରିପ୍ଟ ନେଇକରି ସେ ବିଭିନ୍ନ ଜାଗାରେ ନାଟକ କରିକି ତା ଦୁଇ ପଇସା ରୋଜଗାର କଲା। ଯେତେବେଳେ ମୋର ସାଙ୍ଗମାନେ ମୋତେ କୁହନ୍ତି ଯେ ଆପଣ କାହିଁକି ଦେଖି ଏତେ କଷ୍ଟ ସହିକିରି ରାତି ଅନିଦ୍ରା ହେଇକି ତା ପାଇଁ କାହିଁକି ଲେଖୁଛନ୍ତି ନାଟକ, ମୁଁ ତାଙ୍କୁ କୁହେ, ମୁଁ କହିଲି ଦେଖ, ସେ ପିଲାଟି ଯଦି ମୋ ନାଟକ ଲେଖାରେ ଦୁଇ ପଇସା ରୋଜଗାର କରିପାରୁଛି, ଯଦି ବଞ୍ଚିପାରୁଛି, ତାହେଲେ ମୁଁ ତା ପାଇଁ ମାନେ ସିଏ ମୁଁ ତା ପାଇଁ କ'ଣ କରିପାରୁଛି? କିଛି କରିପାରୁନାହିଁ। ତାଠୁ ଭଳି ବଡ଼ କାମ ଆଉ ମୁଁ ଦୁନିଆ କ'ଣ କରିପାରିବି? ଏମିତି ମୁଁ ଭାବେ। କଳାକାରମାନଙ୍କ ପ୍ରତି ମୋର ଭାରି ଦୁର୍ବଳତା। ମୁଁ କୌଣସି କଳାକାରର ଅସୁବିଧା ସହ୍ୟ କରିପାରିବେ ନାହିଁ। ଏଇଟା ମୋର ପ୍ରକୃତି, ଏଇଟା ଗୋଟେ ମୋର ଗୋଟେ ମାନସିକତା ଯେ ମୁଁ କଳାକାରର କଷ୍ଟ ସହିପାରେ ନାହିଁ। ମୋ ପାଖରେ ଗୋଟେ ପିଲା ଏଠି ତବଲା ବଜାଏ, ତା ନାଁ ଗୌରାଙ୍ଗ ପାଣିଗ୍ରାହୀ। ସେ ପରିବା ବିକୁଥିଲା। ଯେତେବେଳେ ମୁଁ ତାକୁ ଡାକେ, ମୋ ସାଙ୍ଗରେ ସେ ସଙ୍ଗତ କରେ, ବିଭିନ୍ନ ପ୍ରୋଗ୍ରାମ୍ କରୁଥିଲି। ଆଜି ସିନା ବୟସ ହେଇଗଲାଣି, ମୁଁ ପିଲାବେଳେ ବହୁତ ପ୍ରୋଗ୍ରାମ୍ କରୁଥିଲି, ବିଭିନ୍ନ ଜାଗାକୁ ଯାଉଥିଲି ଏକୁଟିଆ ହାରମୋନିୟମ ତବଲା ଧରିକିରି ଘଣ୍ଟା ଘଣ୍ଟା, ମାନେ ଗୋଟେ ଗୋଟେ ଷ୍ଟେଜ୍ରେ, ଅନୁଗୁଳରେ ଗୋଟେ ଷ୍ଟେଜ୍ରେ ମୁଁ 40ଟା ଗୀତ ଏକକାଳୀନ ବୋଲୁଥିଲି। ସେତେବେଳେ ସମୟ ଥିଲା, ଗୋଟେ ସମୟ ଥିଲା 40ଟା ଗୀତ ଆଟ୍ ଏ ଟାଇମ୍। ସେ ମୋର ମନେ ଅଛି, ତାଙ୍କର ପ୍ରିନ୍ସିପାଲ୍ ଥିଲେ ଜଣେ ବେଙ୍ଗଲୀ ବାନାର୍ଜୀ, ମୋର ମନେ ପଡ଼ୁନି।
ସଭା ତା ପୂର୍ବରୁ ମୋର 2 ଦିନ ଆଗରୁ ଅକ୍ଷୟ ମହାନ୍ତି ପ୍ରୋଗ୍ରାମ୍ କରିଥାନ୍ତି, ଟେକା ପଥର ମାଡ଼ ହେଇଥିଲା। ମୁଁ ଯେତେବେଳେ ଗଲି, ମୁଁ ସେଠି ଷ୍ଟେଜ୍ ଉପରେ ଠିଆ ମୁଁ ଶୁଣିଲି ଏସବୁ କଥା, ମୋ ଦେହ ଥରିଲା। ମୁଁ କହିଲି କାହିଁକି ମୁଁ ଆସିଲି ଏଠିକି, ଅକ୍ଷୟ ମହାନ୍ତି ଟେକା ଫୋପାଡ଼ି ମୁଁ କ'ଣ କରିବି, ମୁଁ ଏଠି କି ଅବସ୍ଥା ହେବ। 5000 ଖଣ୍ଡ ପିଲା ବସିଛନ୍ତି। ମୁଁ ତାଙ୍କୁ ହାତ ଯୋଡ଼ି କଲି, ମୁଁ କହିଲି ପିଲାମାନେ, ମୁଁ ବ୍ରହ୍ମପୁରରେ ଅଛି, ମୁଁ ସେତେବେଳେ ବ୍ରହ୍ମପୁରରେ ଥାଏ, ମୁଁ ଯଦି ଅନୁଗୁଳରେ ଥାଆନ୍ତି ତାହେଲେ ତୁମ ଶିକ୍ଷକ ହେଇଥାନ୍ତି, ତେଣୁ ଯଦି ମୋ ଗୀତ ଖରାପ ଲାଗେ ତୁମେ ଖାଲି ହାତ ଟେକିଦେବ, ମୁଁ ମଞ୍ଚରୁ ଓହ୍ଲେଇଯିବି, ଆଉ କିଛି ବ୍ୟବସ୍ଥା କରିବନି। ତାପରେ ମୁଁ ଗୀତ ବୋଲିଲି, ଆପଣମାନେ ବିଶ୍ୱାସ କରିବେନି, କହିବେ ଫୁଟାଣି ମାରିକି କହୁଛି। ମୁଁ ଗୀତ ବୋଲିଲି, 40ଟା ଗୀତ ମୁଁ ବୋଲିଲି, ସ୍ପେଲ୍ ବାଉଣ୍ଡ କରି ପିଲା ବସୁଛନ୍ତି। ପ୍ରଭୁଙ୍କର କ'ଣ କୃପା ହେଲା ଆଟ୍ ଏ ଷ୍ଟେଜ୍। ଏବଂ ସଭା ଶେଷରେ ମୁଁ ଗୋଟେ କୀର୍ତ୍ତନ ବୋଲିଲି, ସେ ବଙ୍ଗାଳୀ ପ୍ରିନ୍ସିପାଲ୍ ଅଛନ୍ତି ବୋଲି ଦେଇକି ମୁଁ ଗୋଟେ କୀର୍ତ୍ତନ ବୋଲିଲି। ଏବଂ ଆପଣମାନେ ବିଶ୍ୱାସ କରିବେନି, ଏଣ୍ଟାୟାର ଅଡ଼ିଟୋରିୟମ୍ ଡ୍ୟାନ୍ସ ସେ କୀର୍ତ୍ତନରେ ନାଚିଲେ। ଆଉ ମୋର ସେ ଏକ୍ସପିରିଏନ୍ସ କଥା ମୁଁ କହୁଛି। ସେ ସରିଗଲା ପ୍ରୋଗ୍ରାମ୍, ମୋତେ ସେମାନେ 600 ଟଙ୍କା ଦେଇଥିଲେ, ମୋର ମନେ ଅଛି। ମୁଁ ସେ 600 ଟଙ୍କା ଧରିକିରି ଆସିକି ମୋ ପଛ ପକେଟରେ ତା ପରଦିନ ସେ ରଖିଲି, ରହିଲି ରାତିରେ। ତା ପରଦିନ ମୁଁ ପଛ ପ୍ୟାଣ୍ଟ ପକେଟରେ ରଖିକିରି ଅନୁଗୁଳ ବସ୍ ଷ୍ଟାଣ୍ଡରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ମୁଁ ଯାଉଛି ବ୍ରହ୍ମପୁର ବସ୍, ମୁଁ ଯାଇକି ବସ୍ରେ ବସିଲା ବେଳକୁ ପକେଟରେ ହାତ ମାରିଲା ବେଳକୁ ପର୍ସଟା ନାହିଁ, ଗୋଟିଏ ପଇସା ନାହିଁ ମୋ କତିରେ। ମୋ ପାଖରେ କେବଳ ଆଟାଚଟା ଅଛି, ଗୀତ ଖାତାଟି ଆଉ କିଛି ସାର୍ଟ ପ୍ୟାଣ୍ଟ। ମୁଁ ଓହ୍ଲେଇ ଆସିଲି ଚାଲି ଚାଲିକି ସେଇ ଖରାରେ, ଏପ୍ରିଲ ମାସ, ରେଭେନ୍ସା କଲେଜ ଆସିଲି। ଜଣେ ଅଧ୍ୟାପକ ବନ୍ଧୁଙ୍କୁ କହିଲି ମୋତେ 100ଟା ଟଙ୍କା ଦିଅ, ମୁଁ ବ୍ରହ୍ମପୁର ଯିବି। ସିଏ ସେଠୁ ମୋତେ 100 ଟଙ୍କା ଦେଲେ, ମୁଁ ବ୍ରହ୍ମପୁର ଆସିଲି। ବାଲୁଗାଁ ପାଖରେ ବସ୍ରୁ ଓହ୍ଲେଇକି ଯାଇ ଜଳଖିଆ ଖାଉଛି, ମୁଁ ଆସିଲା ବେଳକୁ ମୋ ଆଟାଚଟା ନାହିଁ। ସେ ଆଟାଚ ଟେକି ନେଇ ମୁଁ ଆସିଲା ବେଳକୁ ମୋତେ ବ୍ରହ୍ମପୁର ନେଇକି ବସିଛନ୍ତି, ରାଧାରମଣ ଯାଇଛି ପ୍ରୋଗ୍ରାମ୍ କରିବାକୁ, ପଇସା ଆଣିଲେ ଆମେ ଭୋଜି କରିବୁ। ମୁଁ କହିଲି ଭୋଜି କ'ଣ କରିବ, ମୋର ଅବସ୍ଥା ଏଇଭଳି ସବୁ ବହୁତ ଅଭିଜ୍ଞତା ମୋର ଅଛି। କଳାକାର ପ୍ରତି ମୋର ସବୁବେଳେ ଦୁର୍ବଳତା, ଆଉ କଳା ମୋ ଜୀବନ, ସଙ୍ଗୀତ ମୋ ଜୀବନ। ମୁଁ ସବୁ ଛାଡ଼ିପାରେ, ସଙ୍ଗୀତକୁ ଛାଡ଼ିପାରିବିନି।
ଦୀର୍ଘ 30 ବର୍ଷ ଧରି, 40 ବର୍ଷ ଧରି ଆପଣଙ୍କ ନାଟକ ଲେଖିବା ଏବଂ ନାଟକକୁ ନିର୍ଦ୍ଦେଶନା ଦେବା ଏବଂ ନାଟକର ସଙ୍ଗୀତକୁ ବେଶୀ ପ୍ରାଧାନ୍ୟ ଦେବା ଆମେ ଦେଖିବାକୁ ମିଳିଥିଲା ଶ୍ରୀଯୁକ୍ତ ରାଧାରମଣ ଦାସଙ୍କ ଠାରୁ। ଆଉ ବିଶେଷ କରି ସଙ୍ଗୀତରେ ଯେକୌଣସି ବାଦକ ହେଉ, ଆପଣଙ୍କ ରୁଚିରେ ସେ ବାଦ୍ୟକାର ଆସନ୍ତି, ସଙ୍ଗୀତ ମଧ୍ୟ କଣ୍ଠଶିଳ୍ପୀ ମଧ୍ୟ ଆପଣଙ୍କ ରୁଚିରେ ଆସନ୍ତି। କ'ଣ କହିବେ ଯେ କମ୍ପ୍ରମାଇଜ୍ କରନ୍ତିନି କେବେ ସଙ୍ଗୀତ କ୍ଷେତ୍ରରେ, ଆପଣ କମ୍ପ୍ରମାଇଜ୍ କେବେ କରିନାହାନ୍ତି ଏବଂ ସେଥିପାଇଁ ମଧ୍ୟ ଅନେକ ବାଧାବିଘ୍ନ ଝଡ଼ ଆସିଛି, ତାକୁ ମଧ୍ୟ ଆପଣ ଭୂକ୍ଷେପ କରିନାହାନ୍ତି ଯେ ମୋର ନାଟକର ସଙ୍ଗୀତ ଏଇଆ ହେବ ଏବଂ ଏଇ ଧରଣର କଥା ନହେଲେ କୌଣସି ନାଟକ ପାଇଁ ଆପଣ ଜିଦି ଧରି ବସନ୍ତି। କ'ଣ କହିବେ ସେ ସମ୍ପର୍କରେ?
ସେ କଥା ହେଉଛି, ମୁଁ ଯେତେବେଳେ ନାଟକ ଲେଖେ, ନାଟକ ଲେଖାରେ ବହିଟେ ନାଟକ ଆରମ୍ଭ କରେ, ମୁଁ ପ୍ରଥମରୁ ହିଁ କ'ଣ ସେଥିରେ ସଙ୍ଗୀତ ରହିବ ତାର ଗୋଟେ କଳ୍ପନା କରିଦେଇଥାଏ। ମୋର ପ୍ରତ୍ୟେକ ସଙ୍ଗୀତ ନାଟକର ସିକ୍ୱେନ୍ସ ଦେଇକି ପାଇଁ ଲେଖା ହେଇଥାଏ। ଏମିତି ସିକ୍ୱେନ୍ସ ରହିତ ସଙ୍ଗୀତ ମୋର ନଥାଏ।
ସେ ବ୍ରହ୍ମପୁର ଅନୁଭୂତି ଆପଣ ଫେରିଲା ପରେ କ'ଣ ସାଙ୍ଗମାନେ ଅପେକ୍ଷା କରିଛନ୍ତି ଭୋଜି କରିବା ପାଇଁ, କ'ଣ କହିବେ ତାପରେ?
ପରେ ମୁଁ ଆସି ବ୍ରହ୍ମପୁରରେ ପହଞ୍ଚିଲି, ମୋତେ ସମସ୍ତେ କହିଲେ ଭୋଜି କରିବା। ମୁଁ କହିଲି ଭୋଜି କ'ଣ କରିବା, ଏଇଭଳିଆ ଅବସ୍ଥା। ମୁଁ ପ୍ରୋଗ୍ରାମ୍ ଖୁବ୍ ଭଲ ହେଲା, କିନ୍ତୁ ମୁଁ ଫେରିଲା ବେଳକୁ ଏଇସବୁ ପ୍ରୋବ୍ଲେମ୍ ଭିତରେ ମୁଁ ଯେତେବେଳେ ବାଲୁଗାଁରେ ଓହ୍ଲେଇକି ଗଲି ଜଳଖିଆ ଖାଇବା ପାଇଁ, ଆସିଲା ବେଳକୁ ମୋ ଆଟାଚଟା ବି ଚୋରି ହେଇଯାଇଛି। ସେ ଆଟାଚରେ ସଙ୍ଗୀତ ଖାତା ଥିଲା, ମୋର ପ୍ୟାଣ୍ଟ ସାର୍ଟ ଥିଲା, ଏସବୁ ଚାଲିଯାଇଛି, ଆଉ ପଇସା ତ ସବୁ ଯାଇଥିଲା। ଏବଂ ସେମାନେ ସେ ଅନୁଗୁଳରେ ସେଇଥର ଘଟଣା ପରେ ତାଙ୍କୁ ସବୁ ଏତେ ଖରାପ ଲାଗିଲା ଯେ ତା ପରବର୍ଷ ସେ ପୁଣି ଥରେ ମୋତେ ଡାକିଲେ ଆଉ ଥରେ ସେଇ ପ୍ରୋଗ୍ରାମ୍ କରିକିରି, ଏବଂ ସେ ଯେଉଁ 600 ଟଙ୍କା ଦେଇଥିଲେ ତାକୁ ବଢ଼େଇକି 1200 ଟଙ୍କା କଲେ। ମାନେ ମୁଁ ଏବେ କହୁଥିଲି ନା ଆପଣଙ୍କୁ ଏ ଯେଉଁ ସଙ୍ଗୀତ କଥା, ନାଟକରେ ସଙ୍ଗୀତର ଯେଉଁ ଉପସ୍ଥିତି ସେଇ ସମ୍ପର୍କରେ ମୁଁ କହୁଥିଲି ଯେ ସଙ୍ଗୀତ ନାଟକଟାକୁ ଜୀବନ୍ତ କରାଏ। ନାଟକର ଜୀବନ ହେଉଛି ସଙ୍ଗୀତ। ସଙ୍ଗୀତକୁ ଛାଡ଼ିକି ନାଟକ କେବେ ସମ୍ଭବ ହେଇପାରିବନି। ଆମର ଯେତେ ହିନ୍ଦୀ ଫିଲ୍ମ ହେଇଛି, ଆମେ ସେ ହିନ୍ଦୀ ଫିଲ୍ମର କାହାଣୀ କାହାରି ମନେ ନାହିଁ, ତାର ଡାଇରେକ୍ଟର କିଏ ଆମେ ଜାଣିନୁ, କି ସେ ସଙ୍ଗୀତର ଡାଇରେକ୍ସନ୍ କିଏ ଦେଇଛି ଆମେ ଜାଣିନୁ, କିନ୍ତୁ ଗୀତ ଆମର ମନେ ଅଛି। ଆମେ ଯେକୌଣସି ଗୀତ ଗୁଣୁଗୁଣୁ ହଉ ଏ ଫିଲ୍ମର ସେ ଫିଲ୍ମର, ସେ ଗୀତ ଗୁଡ଼ାକ ଆମର ମନେ ଅଛି। ତେଣୁ ଗୀତର ପ୍ରଭାବ ମନ ଉପରେ ଏତେ ପଡ଼େ, ଏଇଟା ଗୀତର ପ୍ରଭାବଟା ଚିରସ୍ଥାୟୀ ହେଇକି ରୁହେ, କିନ୍ତୁ ନାଟକର ସଂଳାପ ବା ନାଟକର ଗଳ୍ପ ଇଏ କ୍ଷଣସ୍ଥାୟୀ। ସେଥିପାଇଁ ମୁଁ ଗୀତ ଉପରେ ବେଶୀ ଜୋର ଦିଏ।
ଆଉ ଗୀତ ପ୍ରକୃତରେ ହିଁ ଯେଉଁ ଭାବ, ଅଡ଼ିଏନ୍ସଙ୍କ ଭିତରେ ଯେଉଁ ଭାବାବେଗ ସୃଷ୍ଟି କରିବାରେ ସେ ସଂଳାପ ଏବଂ ଅଭିନୟ ଅପେକ୍ଷା ଅଧିକ ପରିମାଣରେ ଦାୟୀ ହେଉଛି ଗୀତ। ଆଉ ମୁଁ ତ ଏକଥା ଜୋର ଦେଇ କହିବି ଯେ ମୋର ଯେଉଁ ନାଟକ ଗୁଡ଼ିକ ଯେତେ ଏଠି ସକ୍ସେସଫୁଲ୍ ହେଇଛି, ତା'ର 90% କ୍ରେଡ଼ିଟ୍ ଯାଉଛି ଗୀତ ପାଇଁ। ସମସ୍ତେ ମୋତେ ଏବେ ମୋର ଦୁଇ ଜଣ ଭଦ୍ରଲୋକ ଆସିଥିଲେ, କହିଲେ ସାର୍ ଆପଣଙ୍କ ନାଟକଟା ସବୁବେଳେ ଭଲ ହୁଏ, ତାର ଦାୟୀ ହେଉଛି ଗୀତ। ଆପଣଙ୍କ ଗୀତ ଗୁଡ଼ାକ ବହୁତ କମ୍, ଆପଣ ଯେମିତି ଲେଖନ୍ତି ତାକୁ ଦିନେଶ ବି ସେମିତି କମ୍ପୋଜ କରେ, ବହୁତ ବଢ଼ିଆ ଲାଗେ। ଏ କଥା ମୋତେ ଏବେ କହିକି ଯାଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ଗୀତକୁ ଭାରି ଇମ୍ପୋର୍ଟାନ୍ସ ଦିଏ। ଆଉ ପ୍ରାକ୍ଟିକାଲି ମୁଁ ବି ଦେଖୁଛି ଗୀତ ପାଇଁ ମୋ ନାଟକ ସକ୍ସେସଫୁଲ୍ ହେଉଛି।
ବିଶେଷ କରି ଆମେ ଯାଜପୁର ଜିଲ୍ଲାରେ ମୁଁ କହିବି, ସାର୍ ତ ମୋ ପାଖରେ ଅଛନ୍ତି, ଯେ ଯାଜପୁର ଜିଲ୍ଲାରେ ଅନେକ କଣ୍ଠଶିଳ୍ପୀ ଅଛନ୍ତି, ଅନେକ ସଙ୍ଗୀତକାର ଅଛନ୍ତି, ଅନେକ ଗୁରୁ ବି ଅଛନ୍ତି, କିନ୍ତୁ ସାର୍ ଟିକେ ଚୁଜି, ଟିକେ ଭଲ ଜିନିଷ ଖାଇବା ପାଇଁ ସବୁବେଳେ ଭଲ ଲାଗେ। ସାର୍ଙ୍କ ମନକୁ ନ ପାଇଲା ପର୍ଯ୍ୟନ୍ତ ଯେତେ ବଡ଼ ଗାୟକ ହଉ କି ଗାୟିକା ହଉ ସାର୍ ନିଅନ୍ତିନି। ସେଥିପାଇଁ ମଧ୍ୟ ସାର୍ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ମାନେ ସେଗୁଡ଼ିକ ଭ୍ରୂକ୍ଷେପ କରନ୍ତି, ନା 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 ମୋର ଏଇଆ ଦରକାର, ସେଗୁଡ଼ା ମୁଁ କିଛି ଶୁଣିବିନି। ଆଉ ବିଶେଷ କରି ଯଦିଓ ମୋ ଘର ବାଙ୍ଗରାରେ ଏବଂ ଯାଜପୁର ଜିଲ୍ଲାର ଶେଷ ଭାଗରେ, ସବୁବେଳେ ଏଇ ଯାଜପୁରରେ କେମିତି ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସାମିଲ ହେବି ଏବଂ ଯାଜପୁରରେ ମୋତେ ଚିହ୍ନିବେ ସେ ସମ୍ପର୍କରେ ସାର୍ କହିବେ ତାଙ୍କ ମୁହଁରେ ଯେ କେମିତି କ'ଣ ମାନେ ଆମକୁ ଆଣିକି ଯାଜପୁରରେ ପହଞ୍ଚେଇବା ବା ଯାଜପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା। ଆଜି ପରିଚିତ ଯଦିଓ ହେଇଛି, ମୁଁ କ୍ରେଡ଼ିଟ୍ ସାର୍ଙ୍କୁ ଦେବି, ସବୁ କ୍ରେଡ଼ିଟ୍ର ଅଧିକାରୀ ହେଉଛନ୍ତି ସାର୍। ସେଇ ଯେଉଁ ନାଟକରେ ଅନେକ କଳାକାରମାନେ ମଧ୍ୟ ସାର୍ଙ୍କ ସହିତ ଝଗଡ଼ା କରିଛନ୍ତି, କ'ଣ କହିବେ ସେ ଅନୁଭୂତି?
ନାଇଁ, ପ୍ରକୃତରେ ମୁଁ ଗୋଟେ ଏମିତି ଚରିତ୍ରର ଲୋକ ଯେ ମୋ ଜୀବନରେ ମୁଁ କେବେ ଗୋଟେ କମ୍ପ୍ରମାଇଜିଂ ପଲିସି ଆଡ଼ପ୍ଟ କରିନାହିଁ କେଉଁଠି ବି। ମୁଁ କେବେ ସାଲିସର ଜୀବନ ବିତେଇବାକୁ ଚାହେଁନାହିଁ। ମୁଁ ଯେତେବେଳେ ଅଧ୍ୟାପକ ଥିଲି କଲେଜରେ, ପାଠ ପଢ଼ାରେ ମୁଁ କେବେ ସାଲିସ କରିନାହିଁ। ମୁଁ ପିଲାମାନେ ଯେଉଁଦିନ ମୁଁ ପ୍ରିପାରେସନ୍ ହେଇକି ଯାଇନଥିବି ପଢ଼ାଇବା ପାଇଁ, ମୁଁ ସିଧା ପିଲାଙ୍କୁ କହିଦିଏ ଯେ ଆଜି ମୁଁ ପଢ଼ିକି ଆସିନାହିଁ, ତେଣୁ ଆଜି କ୍ଲାସ୍ଟା ଆମେ ମଜା ଗପ କରି କଟେଇଦେବା, ମୁଁ ଆଉ ପାଠ ପଢ଼େଇବି ନାହିଁ। କାରଣ ମୁଁ ଜାଣିଛି ମୁଁ ଯଦି ପ୍ରିପାରେସନ୍ ହେଇନାହିଁ ମୁଁ କ୍ଲାସ୍ଟାକୁ ମ୍ୟାନେଜ୍ କରିଦେଇପାରିବି। 45 ମିନିଟ୍ର କ୍ଲାସ୍ଟା ମୁଁ ଯେକୌଣସି ବିଷୟ ଗୋଟେ ଆଲୋଚନା କରିଦେଇପାରିବି ପାଠ ଉପରେ, କିନ୍ତୁ ତା ଦ୍ୱାରା ପିଲାଙ୍କୁ ମୁଁ ଠକିଦେବି, ପିଲାମାନେ ଯେତିକି ଉପକୃତ ହୁଅନ୍ତେ ହେବେ ନାହିଁ, ସେଇଟା ମୁଁ କରିବାକୁ ଚାହେଁ ନାହିଁ। ସେଇ କଥା ମଧ୍ୟ ମୋ ନାଟକରେ, ମୋ ସଙ୍ଗୀତରେ ମୁଁ ସବୁବେଳେ ଚୁଜି। ମୋତେ ଗୋଟେ ଥରେ ଆମର ଦିନେଶ କ'ଣ ଅସୁବିଧା ଥିଲା ଆସିପାରିଲା ନାହିଁ, ମୋତେ ଆଉ ଜଣେ ଭଦ୍ରଲୋକ, ଜଣେ ସଙ୍ଗୀତଜ୍ଞ, ସେ ଆସି କହିଲେ ସାର୍ ମୋତେ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ ତାଙ୍କୁ କହିଲି, ପ୍ରଥମେ କହିଲି ଦେଖ ତୁମେ ପାରିବ ନାହିଁ, ତୁମେ ସିନା ମନ କରୁଛ କିନ୍ତୁ ପାରିବ ନାହିଁ, କାରଣ ସିଏ ମୋ ମାଇଣ୍ଡଟାକୁ ଦିନେଶ ବୁଝେ। ମୁଁ ଆଙ୍ଗୁଳି ଦେଖେଇଲେ ସେ ବାହାଗିଳି ଯାଏ, ସେଇ ଜିନିଷଟା ତୁମେ କରିପାରିବ ନାହିଁ। ସେଥିପାଇଁ ତୁମେ ବରଂ ମୁଁ ଗୀତ କାଟିଦେବି, କିନ୍ତୁ ମୁଁ ଆଉ ତୁମକୁ ପୁରେଇବି ନାହିଁ। ସେ ମୋର ବହୁତ ବାଧ୍ୟ କଲା, ମୋ ଗୋଡ଼ ଫୋଡ଼ ଧରି ପକେଇଲା। ମୁଁ କହିଲି ହଉ ବୋଲ, କିନ୍ତୁ ସେ ବୋଲିଲା ଯେ, କିନ୍ତୁ ସେ ଠିକ୍ ହେଲା ନାହିଁ। କାରଣ ମୁଁ ସେଥିପାଇଁ ଅବଶ୍ୟ ବହୁ ମୋର ଯେଉଁ ଆମର ଯେଉଁ ସଂସ୍ଥାର ଯେଉଁ କଳାକାରମାନେ ସବୁ ଅଭିନୟ କରନ୍ତି, ଯେଉଁମାନେ ସବୁ ଦାୟିତ୍ୱ ବୁଝନ୍ତି, ସେମାନେ ଅନେକ ଥର ମୋତେ କହିଛନ୍ତି, ସାର୍ ଆପଣ ସବୁବେଳେ ଦିନେଶକୁ କାହିଁ ଡାକୁଛନ୍ତି, ଆଉ କ'ଣ କେହି ନାହାନ୍ତି? ମୁଁ କହିଲି ନାହିଁ, ତୁମେ ବୁଝୁନ, ମୁଁ କେବେ କେଉଁଠି କମ୍ପ୍ରମାଇଜ୍ କରିନାହିଁ ମୋ ପିଲାଟି ଦିନରୁ, ମୁଁ ଏଠି ବି କମ୍ପ୍ରମାଇଜ୍ କରିପାରିବିନି। ଆଉ ଯଦି କମ୍ପ୍ରମାଇଜ୍ ଚାହୁଁଛ ତାହେଲେ ମୋତେ ବାଦ ଦେଇଦିଅ, ତୁମେ ଆଉ କାହାକୁ ଆଣି କର। ମୁଁ ସିଧା କହିଦିଏ, ମୁଁ କେବେ କେଉଁଠି ସଙ୍ଗୀତରେ କମ୍ପ୍ରମାଇଜ୍ କରିନାହିଁ। ଗୀତଟେ କିଏ ବୋଲିଲେ, ଏଭଳି ଏଠି ସବୁ ଭଲ ଭଲ ସଙ୍ଗୀତଜ୍ଞ ଅଛନ୍ତି, ଗାଆନ୍ତି, ସେ ବୋଲିଲେ ମୁଁ ତାଙ୍କୁ କହିଦିଏ ନାହିଁ ଭାସ୍କର ତୁମ ସ୍ୱର ଲାଗୁନାହିଁ, ତୁମ ନୋଟ୍ରେ ଲାଗୁନାହିଁ, ତୁମେ ଖରାପ ଭାବ କି ଯାହା କର, ମୁଁ କମ୍ପ୍ରମାଇଜ୍ କରେ ନାହିଁ। ସେଥିପାଇଁ ମୁଁ ନାଟକରେ କେବେ କମ୍ପ୍ରମାଇଜ୍ କରେ ନାହିଁ। ଯେଉଁଟା ଯେଉଁ କ୍ୟାରେକ୍ଟରଟା ଯିଏ କରିପାରିବ ତାକୁ ଦେବି, ପୃଥିବୀ ପ୍ରଳୟ ହେଇଗଲେ ବି ମୁଁ ଆଉ କାହାକୁ ଦେବି ନାହିଁ। ଯେଉଁ ଗୀତ ଯାହା କଣ୍ଠରେ ଭଲ ଶୁଭିବ ତାକୁ ମୁଁ ବୋଲିବାକୁ କହିବି, ଆଉ କାହାକୁ ପ୍ରଳୟ ହେଲେ ବି ଦେବି ନାହିଁ। ଇଏ ମୋର ପ୍ରିନ୍ସିପଲ୍। ହଁ, ନ ହେଇପାରେ, ମୁଁ ନ ଯାଇପାରେ ସେଠିକି, ସେ ଅଲଗା କଥା।
ସତ କହିବାକୁ ପଛାନ୍ତି ନାହିଁ, ରୋକଠୋକ ଜବାବ ଦେଉଥିବା ଯାଜପୁର ବାଦଶାହ ସେ ଯେଉଁ ରାଧାନାଥ ଦାସ ସାର୍। ତେଣୁ ଅନେକ ନାଟକର ରଚୟିତା, ଅନେକ କଳାର ପୂଜାରୀ, କବିତା କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ, ସବୁଠି ଶ୍ରୋତାଙ୍କ ମନ ଜିଣିଛନ୍ତି ଶ୍ରୀ ଦାସ। ଖାଲି ସେତିକି ନୁହେଁ, ଆଉ ଗୋଟେ ଗୀତ ଶୁଣିବା ସାର୍ଙ୍କ କଣ୍ଠରୁ। ଅନେକ ଗୀତ ତ ସାର୍ଙ୍କର ଅଛି, ମାନେ ସାର୍ଙ୍କୁ ଅକ୍ଷୟ ମହାନ୍ତି ବୋଲି ତାଙ୍କର ପରିଚୟ ଅଛି ଯାଜପୁରରେ। ଅକ୍ଷୟ ମହାନ୍ତିଙ୍କର ଯେମିତି କମ୍ପୋଜିସନ୍ ଥିଲା ସେ ସମୟର, ସାରେ ନିଶ୍ଚିତ ଭାବରେ ଅକ୍ଷୟ ମହାନ୍ତିଙ୍କ ଭଳି ଗାଆନ୍ତି। ଯାହାଙ୍କ ମୁହଁରୁ ପଚାରିବି, ସମସ୍ତଙ୍କ ମୁହଁରେ ସେଇ ଗୁଣୁଗୁଣୁ ଶବ୍ଦ ଯେ ରାଧାନାଥ ସାରେ ଯେତେ ଗାଇଲେ ଆମେ ଅକ୍ଷୟ ମହାନ୍ତି ଗାଇଲା ଭଳି ଲାଗେ। ତେଣୁ ମା ବିରଜାଙ୍କ କୃପାରୁ ନିଶ୍ଚିତ ଭାବରେ ଆଉ ଗୋଟେ ଗୀତ ତାଙ୍କଠୁ ଶୁଣିବା, ନିଶ୍ଚିତ ଭାବରେ ଆପଣମାନେ ଭଲ ଲାଗିବ ନିଶ୍ଚିତ। ଏ ବୟସରେ ଗାଇବା ସମ୍ଭବ ନୁହେଁ, ତଥାପି ସାର୍ ଗାଇବେ।
ଏବେ ମୁଁ ସେଇ ଅକ୍ଷୟର ଗୋଟେ ଗୀତ ବୋଲୁଛି। ଜାଣେ ନା ମୁଁ କିଏ ସିଏ, କାହାର ଝିଅଟିଏ, ଗତକାଲି ଗଲା ହୋଇ। ଜାଣେ ନା ମୁଁ କିଏ ସିଏ, କାହାର ଝିଅଟିଏ, ଗତକାଲି ଗଲା ହୋଇ। ସାରା ରାତି ବାଜୁଥିଲା ସାନାଇ, ଜାଣେ ନା ମୁଁ କିଏ ସିଏ, ସିଏ ବି ତ ନାଇଥିବ ଚନ୍ଦନର ଟିକା, ସିଏ ବି ତ ନେଇଥିବ ପାଦରେ ଅଳତା, ଲୋରେ ବି ଯାଇ ତାର ହାତର ପାପୁଲି, ସିଏ ବି ତ ଚାଲିଥିବ ଧୀରେ ଧୀରେ ଚାଲି। ଜାଣେ ନା ତା ପରିଚୟ କାହାର କାଜିଆ, ଗତକାଲି ଗଲା ହୋଇ। ଖାଲି ଟିକେ ଶୁଭୁଥିଲା କଇଁ କଇଁ, ଜାଣେ ନା ମୁଁ କିଏ ସିଏ।
ମଞ୍ଚ ନାଟକର ନିର୍ଦ୍ଦେଶକ, ମଞ୍ଚ ନାଟକର ସ୍ୱାଦ ଯାଜପୁରବାସୀଙ୍କୁ ମନେ ପକାଇ ଦିଅନ୍ତି ମୋର ପୂଜ୍ୟ ଗୁରୁ ରାଧାନାଥ ସାର୍। ଖାଲି ଯାଜପୁରବାସୀ ନୁହେଁ, ଓଡ଼ିଶାର ମଞ୍ଚ ନିର୍ଦ୍ଦେଶକମାନେ ମନେ ପକାନ୍ତି ଶ୍ରୀ ଦାସଙ୍କ କଥା। ମଞ୍ଚ ନାଟକ ସମ୍ପର୍କରେ ଯାଜପୁର ସଂସ୍କୃତି ଭବନ ନଥିବା ବେଳେ ଅଫିସର କ୍ଲବର ଦୀର୍ଘ ଦିନ ଧରି ନାଟକ ପରିବେଷଣ କରିବା, ମଞ୍ଚ ନାଟକ ଏବେ ଯାତ୍ରା ହେଇଗଲାଣି, ଡ୍ରାମା ହେଇଗଲାଣି, କିନ୍ତୁ ମଞ୍ଚ ନାଟକର ଯେଉଁ ସ୍ୱାଦ ଆଜି ମଧ୍ୟ ତାର ଅନୁଭୂତି, ତା ସ୍ୱାଦ ସମ୍ପର୍କରେ ମୁଁ ଦୁଇ ପଦ କହିବି, ନିଶ୍ଚିତ ଭାବରେ ସାର୍ କହିବେ।
ମଞ୍ଚ ନାଟକ ତ ପ୍ରାୟ ବନ୍ଦ ହେଇଗଲାଣି, ଆଉ ମଞ୍ଚ ନାଟକ ନାହିଁ। ପ୍ରକୃତରେ ନାଟକ ବର୍ତ୍ତମାନ ଆଉ ମଞ୍ଚରେ ସୀମିତ ହେବାକୁ ଚାହୁଁନି। ନାଟକ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇ ଆସିଲାଣି। ନାଟକ ବର୍ତ୍ତମାନ ପ୍ରଚାରର ମାଧ୍ୟମ ବନିଗଲାଣି। ନାଟକକୁ ଯେଉଁମାନେ ଅପେରା ମାନେ ଯେଉଁ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି ସେ ଅଲଗା କଥା, କିନ୍ତୁ ମଞ୍ଚ ନାଟକର ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ। ମଞ୍ଚ ନାଟକର ବିଶେଷତ୍ୱ ହେଉଛି ଯେ ତା'ର କୃତ୍ରିମତା କିଛି ନାହିଁ, ସବୁ ନ୍ୟାଚୁରାଲ୍, ଆକ୍ଟିଂ ନ୍ୟାଚୁରାଲ୍, ତା'ର ଆସବାବପତ୍ର ନ୍ୟାଚୁରାଲ୍, ଅଭିନୟ ନ୍ୟାଚୁରାଲ୍, ସବୁ ନ୍ୟାଚୁରାଲ୍। ଅପେରାରେ ବା ଯାତ୍ରାରେ କୃତ୍ରିମତା ରୁହେ। ତାର କାରଣ ହେଉଛି ନା ସେଠି ବହୁ ଲୋକଙ୍କୁ ସେମାନଙ୍କର ସ୍ୱରଟା ଶୁଣେଇବାର ଅଛି। କିନ୍ତୁ ମଞ୍ଚ ନାଟକରେ ସେଇ ଜିନିଷ ନଥାଏ। ମଞ୍ଚ ନାଟକରେ ଆମେ ଅଡ଼ିଏନ୍ସକୁ ଅଛନ୍ତି ବୋଲି ଭାବୁନା, ଆମେ ଯେମିତି ଘରେ ବସି କଥା ହେଉଛୁ ସେଇଭଳିଆ ପରିସ୍ଥିତି ଗୋଟେ ସୃଷ୍ଟି କରୁ, ପରିବେଶ ସୃଷ୍ଟି କରୁ ମଞ୍ଚ ନାଟକ। ତେବେ ମଞ୍ଚ ନାଟକ ପ୍ରତି ଧୀରେ ଧୀରେ ଲୋକଙ୍କର ଆସ୍ଥା କମିଯାଉଛି। କାହିଁକି ନା ଯେଉଁ ଅପେରା ପାର୍ଟିରେ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ଆଲୋକ, ଶବ୍ଦ, ଡ୍ୟାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସ, ଏଇ ଯେଉଁ କମର୍ସିଆଲ କରିବା ପାଇଁ ଯେଉଁ ଯୋଜନା ହେଉଛି, ଅଶ୍ଳୀଳତା ପୁରେଇବା ଆଉ ବିଭିନ୍ନ ପ୍ରକାର ଶସ୍ତା ଲୋକ ଆକର୍ଷଣୀୟ କରିବା ପାଇଁ ଶସ୍ତା ଜିନିଷକୁ ପୁରେଇବା, ଏଇ ଯେଉଁ ଜିନିଷ ଗୁଡ଼ାକ ଭର୍ତ୍ତି ହେଉଛି, ସେଥିପାଇଁ ସେ ବର୍ତ୍ତମାନ ଆକର୍ଷଣୀୟ ହେଇଛି। ମଞ୍ଚ ନାଟକରେ ସେସବୁ ନଥାଏ। ମଞ୍ଚ ନାଟକରେ କେବଳ ଯାହା ସାହିତ୍ୟ, ଭାଷା ଏବଂ ଶାଳୀନତା ଏଇ ପ୍ରତି ଦୃଷ୍ଟି ଦେବାକୁ ପଡ଼େ। ଯେତେ ବଡ଼ ବଡ଼ ନାଟ୍ୟକାର ଅଛନ୍ତି, ମାକବେଥ୍ କୁହ, ବର୍ନାର୍ଡ ଶୋ କୁହ, ସାମୁଏଲ ବୁକେ କୁହ, ଯେଉଁମାନେ ସବୁ ବଡ଼ ବଡ଼ ନାଟକ, ବା ଆମର ଯିଏ ମନୋରଞ୍ଜନ ଦାସ ଅଛନ୍ତି ହଉ, ବିଶ୍ୱଜିତ ଦାସ ହୁଅନ୍ତୁ, ବା ଆମର ଗୋପାଳ ଛୋଟରାୟ ହୁଅନ୍ତୁ, ସେସବୁ ଯେଉଁ ନାଟକ ଲେଖୁଥିଲେ, ସେ ନାଟକ ସବୁ ତା'ର ସାହିତ୍ୟ ଥିଲା, ତା'ର ଗୋଟେ ଓଜନ ଥିଲା। ଆଉ ନାଟକ, ମଞ୍ଚ ନାଟକ ବଞ୍ଚେ, ମଞ୍ଚ ନାଟକ ପାଇଁ ନାଟ୍ୟକାର ସୃଷ୍ଟି ହୁଅନ୍ତି, ମଞ୍ଚ ନାଟକ ପାଇଁ ସଙ୍ଗୀତକାର ସୃଷ୍ଟି ହୁଅନ୍ତି। କିନ୍ତୁ ନାଟ୍ୟକାରଙ୍କର ସଂଖ୍ୟା ଏଇକ୍ଷିଣା କମିଗଲାଣି। ମଞ୍ଚ ନାଟ୍ୟକାର ଆଉ ନାହାନ୍ତି କହିଲେ ଚଳେ। ତାର କାରଣ ମଞ୍ଚ ନାଟକ ଆଉ ନାହିଁ। ନାଟ୍ୟକାର ଦେଖା ଆଗେ ଗୋଟେ ମଞ୍ଚ, ମଞ୍ଚ ନଥିଲେ ନାଟକ ହେଇପାରେ ନାହିଁ। କାରଣ ନାଟକଟା ହେଉଛି ଗୋଟେ ଦୃଶ୍ୟ କାବ୍ୟ। ଗୋଟେ କବିତା ଜଣେ ପଢ଼ି ଦେଇପାରିବ, ଜଣେ ଗଳ୍ପ ଜଣେ ପଢ଼ି ଦେଇପାରିବ, ଏନ୍ଜୟ କରିବ, କିନ୍ତୁ ନାଟକ ନ ଦେଖିଲେ ଏନ୍ଜୟମେଣ୍ଟ ହେବ ନାହିଁ। ନାଟକକୁ ଦେଖିବାକୁ ପଡ଼ିବ। ସେଥିପାଇଁ ମଞ୍ଚଟି ଦରକାର। ସେ ମଞ୍ଚ ବର୍ତ୍ତମାନ ଆସ୍ତେ ଆସ୍ତେ କମିଯାଏ। ପ୍ରଥମ କଥା ହେଉଛି ବହୁତ ଖର୍ଚ୍ଚାନ୍ତ ହେଇଗଲାଣି, ହାଇଲି ଏକ୍ସପେନ୍ସିଭ୍। ଦ୍ୱିତୀୟ କଥା ହେଉଛି ଯେ ମଞ୍ଚ ଅଭିନୟ କରିବା ପାଇଁ ଆଉ ଆର୍ଟିଷ୍ଟ ନାହାନ୍ତି। ଯାତ୍ରାର ପ୍ରଭାବ ଏତେ ପ୍ରବଳ ଭାବରେ ପଡ଼ିଛି ଯେ ଆଉ ମଞ୍ଚ ଅଭିନେତା ଆଉ କେହି ନାହାନ୍ତି। ଯିଏ ଯେତେବେଳେ ପାଟି ଖୋଲିଲେ ସେଇ ଗର୍ଜନ, ପାଟି ଖୋଲିଲେ ଗର୍ଜନ, ଅଭିନୟ କଲେ ସେଇ ଯାତ୍ରା ଷ୍ଟାଇଲର। ଆଉ ସେ ମଞ୍ଚ ଅଭିନେତା ଆଉ ନାହିଁ। ମଞ୍ଚ ଧୀରେ ଧୀରେ କମିଯାଉଛି। ଆଉ ନାଟକ ବି ବର୍ତ୍ତମାନ ରାସ୍ତାକୁ ଚାଲି ଆସିଲାଣି। ବର୍ତ୍ତମାନ ଷ୍ଟ୍ରିଟ୍ ପ୍ଲେଜ୍ ବେଶୀ ପପୁଲାର ହେଉଛି। ବର୍ତ୍ତମାନ ନାଟକକୁ ଗଣମାଧ୍ୟମରେ ବିଭିନ୍ନ ନାଟକ ପରିବେଷଣ ହେଉଛି, ସବୁ କେବଳ ପ୍ରଚାର ଧର୍ମୀୟ ଭାବରେ। ଏବଂ ନାଟକଟା ବର୍ତ୍ତମାନ ଓହ୍ଲେଇଗଲାଣି ସିରିଏଲ୍ ଷ୍ଟେଜ୍କୁ। ବର୍ତ୍ତମାନ ସିରିଏଲ୍ ବହୁତ ଆଦୃତ ହେଉଛି। ସେଥିରେ ଆଉ ଦୀର୍ଘ ସମୟ ଧରି ଲୋକେ ଏନ୍ଜୟ କରୁଛନ୍ତି, ଯେଉଁଟାକି ଆଗରୁ ସବୁ ସ୍ତ୍ରୀ ଲୋକମାନେ ଯେତେବେଳେ ରୋଷେଇ କରୁଥିଲେ, ବିଭୂତି ପଟ୍ଟନାୟକ ବା କାହ୍ନୁ ମହାନ୍ତିଙ୍କର ଉପନ୍ୟାସ ହାତରେ ଧରିକିରି ତରକାରୀ ରାନ୍ଧୁଥିଲେ। ସେତେବେଳେ ନଥିଲା ଏସବୁ ସିରିଏଲ୍ ଫିରିଏଲ୍ ନଥିଲା। ବର୍ତ୍ତମାନ ସେ ଆଉ ଉପନ୍ୟାସ ପଢ଼ୁନାହାନ୍ତି। ସେ ତ ସିରିଏଲ୍ ଦେଖିଲେ, ଘରେ କାହାଣୀ, ନିଜର କାହାଣୀ ଶୁଣିଲେ, ଘରର କାହାଣୀ ଶୁଣିଲେ, ଆଉ କାହିଁ ପଢ଼ିବେ? ସିରିଏଲ୍ ଏখাନେ ବହୁତ ପପୁଲାର। ସିରିଏଲ୍ ପପୁଲାର ହେବା, ଯାତ୍ରାର ଆବିର୍ଭାବ, ଏସବୁ କାରଣରୁ ମଞ୍ଚ ନାଟକ ଧୀରେ ଧୀରେ କମିଯିବାକୁ ବସିଲାଣି।
ସାର୍, ନୂଆ ବର୍ଷ ଆସୁଛି, ଆପଣ ଏଇ ଆପଣମାନଙ୍କର ଏଇ କଳାକାରମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୋର କଳାକାରମାନଙ୍କ ପାଇଁ ଏତିକି ବାର୍ତ୍ତା ଯେ ସେମାନେ ନିଷ୍ଠାର ସହିତ ସାଧନା କରନ୍ତୁ, ଅହଙ୍କାର ଭାବଟାକୁ ଭିତରୁ ପୁରା ତଡ଼ି ଦିଅନ୍ତୁ। ଭାବନ୍ତୁ ନାହିଁ ଯେ ସେମାନେ ସବୁଠୁ ବଡ଼ କଳାକାର। ଡମ୍ବରୁ ଶବ୍ଦ କଲା ଭଳିଆ ତମ ଉପରକୁ ତମ ଉପରକୁ ଆହୁରି ବହୁତ ବହୁତ କଳାଯାଉ। ସଙ୍ଗୀତ, ନାଟକ ଏଭଳି ଜିନିଷ ଯେ ଆମେ ଯାହା ଯେତିକି ଜାଣିଛୁ, ସେ ସମୁଦ୍ରରୁ ଗୋଟେ ଡ୍ରପ୍ ପାଣି ଜାଣିଲା ଭଳିଆ ଜାଣିଛୁ। ଅନେକ ଜିନିଷ ଜାଣିବାକୁ ଅଛି। ତେଣୁ ଆମକୁ ସାଧନା କରିବାକୁ ପଡ଼ିବ, ଭଲ ପାଇବାକୁ ପଡ଼ିବ, ସଙ୍ଗୀତକୁ ଭଲ ପାଇବାକୁ ପଡ଼ିବ। ସଙ୍ଗୀତ ଯିଏ ଚର୍ଚ୍ଚା କରୁଛନ୍ତି, ସଙ୍ଗୀତକୁ ଯିଏ ଆଦର କରୁଛନ୍ତି, ତାଙ୍କୁ ଭଲ ପାଇବାକୁ ପଡ଼ିବ। କିନ୍ତୁ ଆମର ଦୁର୍ଭାଗ୍ୟ କଥା ଯେ ଆମର କଳାକାରମାନଙ୍କ ଭିତରେ ଯେତେ ଈର୍ଷା, ଯେତେ ଦ୍ୱେଷ, ଆଉ କୌଣସି ସଂସ୍ଥାରେ ଏତେ ନାହିଁ। ତେଣୁ ମୋର ଅନୁରୋଧ ଯେ ନୂଆ ବର୍ଷରେ ମନ ଭିତରୁ ସବୁ ମଇଳା ସଫା କରି ସମସ୍ତଙ୍କୁ ଆପଣେଇ ନେଇ କଳାକୁ କେମିତି ଉପରକୁ ଉଠାଇବା, କଳାର କେମିତି ଜୟ ଜୟକାର କରିବା, ସଙ୍ଗୀତକୁ କେମିତି ଭଲ ପାଇବା, ନାଟକକୁ କେମିତି ଭଲ ପାଇବା, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା ଉଚିତ।
ସାର୍, ବହୁତ କଥା ଆମେ ଆଲୋଚନା କଲୁ, ଆପଣଙ୍କ ପରିବାର ସମ୍ପର୍କରେ ଟିକେ କିଛି କହିବେ?
ମୋ ପରିବାରରେ ମୋ ସ୍ତ୍ରୀ ଚାଲିଯାଇଛନ୍ତି। ମୋର ବଡ଼ ପୁଅ ସେ ଅଧ୍ୟାପକ ଅଛି ଏଠି ବିରଜା ଓମେନ୍ସ କଲେଜରେ। ମୋର ଆଉ ଗୋଟିଏ ପୁଅ, ସେ ଗୋଟେ ଆମେରିକାନ କମ୍ପାନୀରେ ଚାକିରି କରୁଛି, ଚେନ୍ନାଇରେ ରହୁଛି। ଆଉ ଝିଅଟିଏ, ସିଏ ଗୋଟେ ସଫ୍ଟୱେର୍ ଇଞ୍ଜିନିୟରକୁ ବାହା ହେଇଛି, ସେ ଆମେରିକାରେ 5 ବର୍ଷ ହେଲାଣି ଅଛି।
ଆଉ ମୋର ଗୋଟେ ନାତି, ମୋ ବଡ଼ ପୁଅର ନାତି ପୁଅ ଯେ, ସେ +2 ପାସ୍ କଲା ଏଥର ODMରୁ। ସେ ବର୍ତ୍ତମାନ ଆକାଶରେ ମେଡ଼ିକାଲ କୋଚିଂ ନେଉଛି। ଆଉ ମୋ ପରିବାର ଭିତରେ ହେଲା ଏଇଆ। ଆଉ ବୋହୂଟି ଆମର, ଗୋଟିଏ ବୋହୂ ଏଠି ଅଛି ଆଉ ଗୋଟିଏ ବୋହୂ ଚେନ୍ନାଇରେ ଅଛି। ଇଏ ହେଲା ମୋର ପରିବାର, ଛୋଟ ପରିବାରଟିଏ। ଆଉ ମୁଁ ସେଇ ପରିବାର କଥା ପଚାରିଲା ବେଳକୁ କହୁଛି, ମୋ ଜୀବନରେ ମୁଁ କେବେ ପରିବାରରେ ବୋଧେ ଚାକିରି କଲା ବେଳରୁ ମୁଁ କେବେ ପରିବାରରେ ମାକ୍ସିମମ୍ 2-3 ଘଣ୍ଟା ରହୁଥିଲେ ରହୁଥିବି। ମୁଁ ସବୁବେଳେ ପଦାରେ। ମୁଁ ପରିବା କିଣିବାକୁ ଯାଇଥିବି, ଯେଉଁଠି କେଉଁଠି ଗୋଟେ ସଙ୍ଗୀତ ଆସର ହେଉଛି, ମୁଁ ସେଠି ବସି ଯାଇ ଫେରିଲା ବେଳକୁ ରାତି 12ଟା। ମୋ ସ୍ତ୍ରୀ କହିବ, ରୋଷେଇ ନାହିଁ, ତୁମେ କୁଆଡ଼େ ଯାଇଛ, କେମିତି କ'ଣ? ମୁଁ କହିଲି, କ'ଣ କରିବି, ବସିକରି ସେଠି ହେଉଥିଲା। ଇଏ ଅବସ୍ଥା ମୋର। ବିରଜା ମେଲୋଡ଼ି କଲାବେଳେ ଏଇଠି ମୋ ୱାଇଫ୍ ସିଏ 20 ଜଣ ଆର୍ଟିଷ୍ଟଙ୍କ ପାଇଁ ରୋଷେଇ କରିବ ଏବଂ ସମସ୍ତେ ଏଇଠି ରାତି 12ଟା ବେଳେ ଖାଇବେ। ଏଇଠି ମାଇକ୍ରେ ଆମେ ରିହର୍ସାଲ୍ କରୁ, କାରଣ ମାଇକ୍ରେ ନଥିଲେ ଭଏସ୍ କ'ଣ ଆସୁଛି କ'ଣ ଜଣାପଡ଼ିବ ନାହିଁ। ମାଇକ୍ରେ ରିହର୍ସାଲ୍ କରୁ। ଆମ ରାତିରେ ଗାଁରେ 12ଟା ପର୍ଯ୍ୟନ୍ତ କେହି ଶୋଇପାରନ୍ତିନି। ମୋ ବଡ଼ ପୁଅ ସେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥାଏ, ସେ ଘର ଛାଡ଼ିକି ପଳେଇଲା। କହିଲା, ବାପା ତ ଏଠି ଯାତ୍ରା କଲେଣି, ମୁଁ ଆଉ ପଢ଼ିବି କ'ଣ? ସେ ଘର ଛାଡ଼ିକି ପଳେଇଲା, ଆଉ ଜଣଙ୍କ ଘରେ ରହିକି ପଢ଼ିଲା ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଖରାପ ବି କଲା। ତାପରେ ଯେତେବେଳେ ସେ ମ୍ୟାଟ୍ରିକ୍ ପରୀକ୍ଷାଟା ଖରାପ କରିଦେଲା, ମୋ ବନ୍ଧୁବାନ୍ଧବ, ମୋ ପରିବାର ସମସ୍ତେ ମୋ ଉପରେ ଚଢ଼ିଗଲେ। କ'ଣ କଲ ତୁମେ, ପିଲାର କ୍ୟାରିୟରଟା ନଷ୍ଟ କରିଦେଲ, କି କରୁଛ ଏଠି? ସେଇଠୁ ମୁଁ ଏଇ ମେଲୋଡ଼ିରୁ ଟିକେ ଓହରି ଆସିଲି। ଇଏ ହେଉଛି ମୋ ଲାଇଫ୍। ସେ କଥା ମୁଁ କ'ଣ କହିବି, ମାନେ ଲୁଚେଇକିରି ୱାଇଫ୍ର ସୁନାହାର ନେଇକି ମୁଁ ବିକ୍ରି କରିକି ଆକର୍ଡ଼ିଆନ୍ କିଣିକି ଆଣିଛି। ମୁଁ ଏଠି ଆର୍ଟିଷ୍ଟ ମାନେ ଏଠି ଶ୍ରବଣ କୁମାର ବୋଲି ଗୋଟେ ଆସୁଥିଲା ଆର୍ଟିଷ୍ଟ ଆମର ଟାଟାରୁ, ସେ ଏଠି ରହୁଥିଲା ମୋ ପାଖରେ। ଲଳିତା ବୋଲି ଗୋଟେ ଲେଡ଼ି ଆର୍ଟିଷ୍ଟ, ସିଏ ଆମ ଘରେ ରହୁଥିଲା। ତାକୁ ମୋ ବେଡ଼ରୁମ୍ ଛାଡ଼ିଦିଏ ଏବଂ ମୁଁ ଏବଂ ମୋ ୱାଇଫ୍ ଆମେ ବାଡ଼ି ଦୁଆର ଦାଣ୍ଡ ଦୁଆରେ ଶୋଉଥିଲୁ। ଇଏ ହେଉଛି ମୋ ଜୀବନ। ଆଉ ବିଶେଷ କ'ଣ କହିବି?
ଯାଜପୁର ଜିଲ୍ଲାର ସଙ୍ଗୀତ ଜଗତର ବାଦଶାହ ଏବଂ ଓଡ଼ିଶାରେ ଅନେକ ଧାରାବାହିକରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀଙ୍କୁ ଯାହାଙ୍କର ଛାଟ ବାଜିଛି, ଜଣେ ବରିଷ୍ଠ ଶିକ୍ଷାବିତ୍, ଜଣେ ନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଭାବରେ ଓଡ଼ିଶାର ଜନମାନସରେ ପରିଚିତ। ନିଜର ସଂସାରକୁ ପଛରେ ପକାଇ ଜୀବନ ତମାମ ସଙ୍ଗୀତରେ ନିଜକୁ ପାଗଳ ହେଇ ଆଜି ବି ସଙ୍ଗୀତ ସାଧନା ଜାରି ରହିଛି। ସଙ୍ଗୀତ ସାଧନା ଅବ୍ୟାହତ ରହିବ। ସାର୍ଙ୍କର ମା ବିରଜାଙ୍କ କୃପାରୁ ଦୀର୍ଘାୟୁ ଜୀବନ ଆମେ କାମନା କରିବୁ। ଏମିତି ସଙ୍ଗୀତ ସାଧନା ଜାରି ରହୁ। ଆମ ପ୍ରତିଭା କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଆମେ ନିଶ୍ଚିତ ଭାବରେ ସାର୍ ଆମକୁ ସମୟ ଦେଇଥିବାରୁ ସାର୍ଙ୍କୁ ପୁଣି ଥରେ ନମସ୍କାର ଜଣାଉଛୁ। ସାର୍ ନମସ୍କାର।
ବହୁତ ଧନ୍ୟବାଦ।
ସାର୍।